ଖ୍ରୀଷ୍ଟମାସ ସ୍ପେଶାଲ ପ୍ଳମ୍ କେକ୍ ଅଥବା ଫ୍ରୁଟ୍ କେକ୍ ଆଜି ଆମେ ତିଆରି କରିବା। ନର୍ମାଲି କେକ୍ ଗୁଡ଼ାକୁ ଯେତେବେଳେ ଆମେ ବେକ୍ କରୁ, ମ୍ୟାକ୍ସିମମ୍ ତା ପ୍ରୋସେସ୍ ଘଣ୍ଟେ ଭିତରେ ତିଆରି ହେଉଥିବା ବେଳେ ଏଇ ଯେଉଁ ପ୍ଲମ୍ କେକ୍ଟା ତିଆରି କରିବା ପାଇଁ 25 ଘଣ୍ଟାରୁ ଅଧିକା ଲାଗିଥାଏ, କାହିଁକିନା ଡ୍ରାଏ ଫ୍ରୁଟ୍ସ ସୋକ୍ କରିବା ପ୍ରୋସେସଟା ହିଁ ନିହାତି 24 ଘଣ୍ଟା ପରେ ହେଇଥାଏ। କେକ୍ରୁ ଗୋଟେ ପିସ୍ କାଟିକି ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ବହୁତ ସାରା ଡ୍ରାଏ ଫ୍ରୁଟ୍ସରେ ଏଇଟା ଭର୍ତ୍ତି ହେଇଛି ଏଇ ଯେଉଁ ପ୍ଲମ୍ କେକ୍ଟା ଭିତରେ ଆପଣ ଦେଖିପାରୁଥିବେ। ଆଉ ଏଇଟା ଅତି ସଫ୍ଟ ବି ହେଇନଥାଏ, ଟିକେ ଟାଣ ହୋଇଥାଏ, କାରଣ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ନା ଭିତରେ ଭର୍ତ୍ତି ହେଇକି ଥାଏ। ଷ୍ଟେପ୍ ବାଇ ଷ୍ଟେପ୍ ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ଚିନିକୁ କ୍ୟାରାମେଲ୍ କରିବା। ମୁଁ ଏଠି ଗୋଟେ କପ୍ରୁ ଟିକେ କମ୍, ଆଙ୍ଗୁଳେ ଖଣ୍ଡେ କମ୍ ହେବ ଚିନି ନେଇଛି। ଆପଣ ଗୋଟେ କପ୍ ବି ପକାଇ ପାରିବେ, କାରଣ 2 କପ୍ ମେଜରମେଣ୍ଟ ମଇଦାରେ ଆମେ କେକ୍ଟାକୁ ତିଆରି କରିବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚିନିକୁ ବସେଇବା। ଟିକେ ସମୟ ପରେ ଆକୁ ଆମେ ଚାମଚରେ ଗୋଳେଇବା ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ ମଝିରୁ ମେଲ୍ଟ ହେଇକି ଚିନିର କଲର୍ଟା ଚେଞ୍ଜ ହେଇସାରିଲାଣି। ଚିନି ଯେମିତି ନ ପୋଡ଼େ ଆଉ ପ୍ରପରଲି କ୍ୟାରାମେଲ୍ ହୁଏ, ଯାହାଦ୍ୱାରା କି ଫ୍ଲେଭରଟା ବି ଆସିବ କେକ୍ରେ ଆଉ କେକ୍ର କଲର୍ଟା ବି ବହୁତ ବଢ଼ିଆ ଆସିବ। ସେଥିପାଇଁ ମଝିରେ ମଝିରେ ଆକୁ ଗୋଳେଇ ନେଉଥିବା ଆଉ ଟିକେ ଟିକେ ଛାଡ଼ି ଦେଉଥିବା। ଚିନିଟା ବର୍ତ୍ତମାନ ମେଲ୍ଟ ହେଇ ଆସିଲାଣି, ଆଉ ଟିକେ ଆକୁ ଗୋଳେଇ ନେବା। ଫ୍ଲେମ୍କୁ ଜମାରୁ ହାଇ କରିବେନି, ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆପଣ ତରଳେଇବେ, ଯାହାଦ୍ୱାରା କି ଚିନିର ପ୍ରପର୍ କଲର୍ଟା ଆସିବ। ଚିନିଟା ବର୍ତ୍ତମାନ ମେଲ୍ଟ ହେଇସାରିଲାଣି, ଚାମଚକୁ ବାହାର କରିଦେବା ଆଉ ଟିକେ ସମୟ ଏଥିରେ କଲର୍ ଆସିବାକୁ ଦେବା। ସ୍ଲୋ ମିଡ଼ିୟମ୍ ମୁଁ ରଖିଛି ଫ୍ଲେମ୍କୁ। ଆପଣ ଦେଖିପାରୁଥିବେ ଚାରିପଟୁ ଫେଣ ହେଇ ଆସିଲାଣି, କିନ୍ତୁ ଜମା ଜଳିବାକୁ ଆକୁ ଦେବେନି। ଯଦି ଜଳିଯିବ କେକ୍ର ଫ୍ଲେଭରଟା ଖରାପ ହେଇଯିବ। ଉପରୁ ଫେଣ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଟିକେ ପାଣି ପକାଇଦେବା। ଅଧ କପ୍ ଖଣ୍ଡେ ପାଣି ଏଥିରେ ଢାଳିଦେବା। ପାଣି ଢାଳିବା ଦ୍ୱାରା ଫଟାଫଟ ଆର ଟେମ୍ପରେଚରଟା କମ୍ ହେଇଯିବ ଆଉ ପାଣି ସାଙ୍ଗରେ ସେଇଟା ମିକ୍ସ ହେଇଯିବ। ଯେତେବେଳେ ଚିନିଟା ଏକଦମ କଲର୍ ଚେଞ୍ଜ ହୋଇକି ଉପରକୁ ଫେଣ ଭଳିଆ ପଳେଇ ଆସିବ, ସେତେବେଳେ ଫ୍ଲେମ୍କୁ ବନ୍ଦ କରିଦେବେ। ତାପରେ ଫଟାଫଟ ସେଥିରେ ଥଣ୍ଡା ପାଣି ପକାଇବେ। ଖ୍ରୀଷ୍ଟମାସ କେକ୍ ପାଇଁକି ବର୍ତ୍ତମାନ ସୁଗର ସିରପ୍ ତିଆରି ହେଇଗଲା। ଆକୁ ସାଇଡ଼୍ରେ ରଖିଦେବା, ଟିକେ ଥଣ୍ଡା ହେବାକୁ ଦେବା, ତାପରେ ୟୁଜ୍ କରିବା। 24 ଘଣ୍ଟା ପୂର୍ବରୁ ଡ୍ରାଏ ଫ୍ରୁଟ୍ସକୁ ମୁଁ ବତୁରେଇକି ରଖିଥିଲି। ମେଥଡ଼ଟା ଆପଣଙ୍କୁ କହିଦେଉଛି। ଆପଣ ସବୁ ଡ୍ରାଏ ଫ୍ରୁଟ୍ସକୁ ମିକ୍ସ କରିନେବେ, ଯେମିତିକି ଆପଣ ଦେଖୁଥିବେ କାଜୁ, ବାଦାମ, ଟୁଟି ଫ୍ରୁଟି, ଚେରି, ତା ସାଙ୍ଗରେ 2 ପ୍ରକାର ଖିସମିସ୍ ଅଛି ଏଥିରେ, ଗୋଟେ ହେଉଛି ଅରେଞ୍ଜ କଲର୍ ଆଉ ଗୋଟେ କଳା। ଅକ୍ରୋଟ ବି ଏଥିରେ ପକାଇ ପାରିବେ। ସବୁ ଗୁଡ଼ାକରେ ନର୍ମାଲ ଯେଉଁ ଅରେଞ୍ଜ ଜୁସ୍ ଆସେ, ଯେମିତିକି ମାଜା ଅଥବା ଫ୍ରୁଟି, ବିନା ଗ୍ୟାସ୍ ବାଲା, ତାକୁ ମିକ୍ସ କରିକି ଆକୁ ରଖିଦେବେ ଫ୍ରିଜ୍ରେ କଭର୍ କରିକି 24 ଘଣ୍ଟା ପର୍ଯ୍ୟନ୍ତ। କାଲି ମୁଁ ଆକୁ ବତୁରେଇକି ରଖିଥିଲି, ବର୍ତ୍ତମାନ କେକ୍ରେ ୟୁଜ୍ କରିବା। ବହୁତ ବଢ଼ିଆରେ ଏଇଟା ବତୁରି ଯାଇଛି ଆଉ ଆର ଫ୍ଲେଭରଟା ବି ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ଡ୍ରାଏ ଫ୍ରୁଟ୍ସକୁ ଯଦି 24 ଘଣ୍ଟା ବତୁରଉଛନ୍ତି ତାହେଲେ କେକ୍ଟା ବଢ଼ିଆ ହେଇଥାଏ। ବର୍ତ୍ତମାନ ବ୍ୟାଟର ତିଆରି କରିବା। ମୁଁ ଏଠି 1/4 ନେଇଯାଉଛି କପ୍ ରିଫାଇଣ୍ଡ ଅଏଲ୍। ଏଥିରେ କ୍ୟାରାମେଲ୍ ସୁଗର ସିରପ୍ ମିକ୍ସ କରିନେବା, ଯେଉଁଟାକୁ ଆମେ ପାଣି ମିଶାଇକି ପ୍ରଥମରୁ ଠିକ୍ଠାକ୍ କରି ରଖିଥିଲେ। ଉଷୁମ ଅଛି ବର୍ତ୍ତମାନ କ୍ୟାରାମେଲ୍ ସୁଗର ସିରପ୍ଟା। 2 କପ୍ ମଇଦା ଏଥିରେ ମିଶାଇବା। ତା ସାଙ୍ଗରେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ନେଇଯିବା। 2 କପ୍ ମଇଦା ପାଇଁକି 1.5 ଚାମଚ ନେଇଯିବା ବେକିଂ ପାଉଡ଼ର, ଅଧା ଚାମଚ ନେବା ବେକିଂ ସୋଡ଼ା। ଦୁଇଟା ଯାକ ଜିନିଷକୁ ମିଶାଇକି ନେବା। ତାପରେ ଏଥିରେ ଡାଲଚିନି ପାଉଡ଼ର ମୁଁ ଅଧା ଚାମଚ ମିକ୍ସ କରିଛି। 2 ଚୁଟକି ମିକ୍ସ କରିବା ଶୁଖିଲା ଅଦା ଗୁଣ୍ଡ, ଯେଉଁଟା ଜିଞ୍ଜର ପାଉଡ଼ର ମାର୍କେଟରେ ଆରାମସେ ମିଳେ। ଏଇ ଦୁଇଟା ଜିନିଷରେ ନା ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତାପରେ ଏଥିରେ ମୁଁ ମିଶାଇ ନେଉଛି ଡାର୍କ କଲର୍ର କୋକୋ ପାଉଡ଼ର। କ୍ୱାଣ୍ଟିଟି ହିସାବରେ ଆପଣ ନେବେ। ମୁଁ ଏଠି ଗୋଟେ ଚାମଚ ମିକ୍ସ କରିଛି, ଏଇଟା ଟି ସ୍ପୁନ୍, ଗୋଟେ ଛୋଟ ଚା ଚାମଚ। ସବୁ ସାମଗ୍ରୀକୁ ଭଲରେ ଫେଣ୍ଟି ନେବା ଆଉ ଏଥିରେ ନା ଯେତିକି ଦରକାର କ୍ଷୀର ଆମେ ପରେ ମିଶାଇବା। ଏଇ ଯେଉଁ କେକ୍ଟାରେ ନା ଡାଲଚିନି ପାଉଡ଼ର ଆଉ ଅଦା ଗୁଣ୍ଡ ପକାଇବା ଦ୍ୱାରା ଆର ପ୍ରପର୍ ଫ୍ଲେଭର ଆସିଥାଏ। ଗୋଟେ କଥା ମନେ ରଖନ୍ତୁ, ତାକୁ ଯଦି ସ୍କିପ୍ କରିଦେଉଛନ୍ତି ଆପଣ, କେକ୍ର ଫ୍ଲେଭରଟା ଆସିବନି। ଭଲ କି ଆକୁ ଗୋଳେଇ ନେବା। ତାପରେ ଏଥିରେ ଟିକେ କ୍ଷୀର ପକାଇବା, ଅଧା କପ୍ ଖଣ୍ଡେ। ମୁଁ କ୍ଷୀରର ମେଜରମେଣ୍ଟ କହୁନି, ଆପଣ ଦେଖିବେ କେକ୍ର କନସିଷ୍ଟାନ୍ସି ହିସାବରେ, କେକ୍ ବ୍ୟାଟରର କନସିଷ୍ଟାନ୍ସି ହିସାବରେ ଆପଣ ପକାଇବେ, କେତେ କ୍ୱାଣ୍ଟିଟିର ଆପଣ ମଇଦା ନେଇଛନ୍ତି ସେଇ ହିସାବରେ। ପୁଣି ଥରେ ସବୁ ସାମଗ୍ରୀକୁ ମିକ୍ସ କରିକି ଭଲ କି ବିଟ୍ କରିନେବା। ଗୋଟେ ଦୁଇଟା ମିନିଟ୍ ପର୍ଯ୍ୟନ୍ତ ମୁଁ କେକ୍ର ବ୍ୟାଟରକୁ ମିକ୍ସ କରିନେଲି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଥିରେ ଆମେ ଭିଜେଇଥିବା ଡ୍ରାଏ ଫ୍ରୁଟ୍ସକୁ ପକାଇବା। ଆପଣ ଚାହିଁଲେ ଅରେଞ୍ଜ ଜୁସ୍ରେ ଆମେ ଭିଜେଇକି ରଖିଥିଲେ ନା, ଅରେଞ୍ଜ ଜୁସ୍ ସହିତ ବି ପକାଇ ପାରିବେ, ନହେଲେ ଅରେଞ୍ଜ ଜୁସ୍ରୁ ଛାଣିକି ବି ପକାଇ ପାରିବେ। କାହିଁକି ନା ଅରେଞ୍ଜ ଜୁସ୍ର ଫ୍ଲେଭରଟା ତ ଅଲରେଡ଼ି ପଳେଇ ଆସିଥିବ ନା ଡ୍ରାଏ ଫ୍ରୁଟ୍ସରେ, ତା'ର ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଓଦା ଡ୍ରାଏ ଫ୍ରୁଟ୍ସଟା ଏଥିରେ ଗୋଟା ଗୋଟା ହେଇକି ରହିଥାଏ ଆଉ ଖାଇଲା ବେଳକୁ ପାଟିରେ କ୍ରଞ୍ଚି ହେଇକି ଲାଗିଥାଏ। ପୁଣି ଥରେ ଡ୍ରାଏ ଫ୍ରୁଟ୍ସ ସହିତ ବ୍ୟାଟରକୁ ଆମେ ମିକ୍ସ କରିନେବା। ପ୍ରଥମରୁ ମୁଁ ଓଭନକୁ ପ୍ରିହିଟ୍ କରି ରଖିଛି। 180 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ 10 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ କରିବେ। ପ୍ରିହିଟ୍ କଲା ପରେ କେକ୍କୁ ତା ଦେହରେ ବେକ୍ କରିବା ପାଇଁକି ରଖିବେ, ନହେଲେ କେକ୍ଟା ଖରାପ ହେଇଯିବ, ଅଧିକା ଫୁଲିବନି। ଆପଣ ଚାହିଁଲେ କଡ଼େଇରେ ଲୁଣ ପକାଇକି ବି କରିପାରିବେ। ମୁଁ ବହୁତ କିଛି କେକ୍ର ରେସିପି ପ୍ରଥମରୁ ଅପଲୋଡ଼ କରିସାରିଛି, ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ ଅଥବା I ବଟନ୍ରେ ମିଳିଯିବ। ବର୍ତ୍ତମାନ ବ୍ୟାଟର ଆମର ତିଆରି ହେଇଯାଇଛି। ଏଠି ଗୋଟେ କେକ୍ ପ୍ୟାନ୍ ମୁଁ ନେଇଯାଇଛି, ସେଥିରେ ଅଧା ଚାମଚ ତେଲ ମୁଁ ପକାଇ ନେଇଛି। ତେଲକୁ ଭଲକି ବୋଳିଦେବା, ଗ୍ରୀସ୍ କରିଦେବା ଟିନ୍ଟାକୁ, ଯାହାଦ୍ୱାରା କି ବେକ୍ ହେଲା ପରେ କେକ୍ଟା ଆରାମସେ ବାହାରି ଆସିବ। ଏଥିରେ ଖଣ୍ଡେ ବଟର ପେପର ମୁଁ ପକାଇ ନେଉଛି। ଆପଣ ଚାହିଁଲେ ରାଉଣ୍ଡ ସେପ୍ର ବଟର ପେପରକୁ କାଟିକି ବି ପକାଇ ପାରିବେ। ମୁଁ ସ୍କୋୟାର ସାଇଜ୍ର ବଟର ପେପରକୁ ପକାଇ ଦେଇଛି। ବ୍ରସ୍ରେ ଯେଉଁ ଆମେ ତେଲ ଲଗେଇ ଗ୍ରୀସ୍ କରୁଥିଲେ ନା ଜାଗାଟାକୁ, ସେଇ ବ୍ରସ୍ଟାକୁ ପୁଣି ଥରେ ଘଷି ନେବା, ବଟର ପେପର ଉପରେ ଟିକେ ଗ୍ରୀସ୍ କରିଦେବା। ବର୍ତ୍ତମାନ ବ୍ୟାଟରକୁ ଏଥିରେ ଆମେ ଢାଳିଦେବା। ଆକୁ ଆମେ ବେକ୍ କରିବା 20 ମିନିଟ୍ ପର୍ଯ୍ୟନ୍ତ। ଟିକେ ଚେକ୍ କରିକି ଦେଖିକି ମୁଁ ଆପଣଙ୍କୁ ଦେଖେଇବି। 20 ମିନିଟ୍ ପର୍ଯ୍ୟନ୍ତ 180 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ, ସିଏ ବି ପ୍ରି ହିଟ୍ ଓଭନରେ। ଟିକେ ଟ୍ୟାପ୍ କରି ନେବା ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ଉପରେ ପକାଇଦେବା, ଯାହାଦ୍ୱାରା କି କେକ୍ଟା ସୁନ୍ଦର ଦିଶିବ। ଭିଜେଇଥିବା ଡ୍ରାଏ ଫ୍ରୁଟ୍ସରୁ ମୁଁ କିଛି ମାତ୍ରା କାଢ଼ିକି ରଖିଥିଲି। ଯଦି ଉପରେ ଆପଣ ଭିଜେଇଥିବା ଡ୍ରାଏ ଫ୍ରୁଟ୍ସ ପକାଉଛନ୍ତି, ତାହେଲେ ସେଇଟା ପୋଡ଼ିବନି ଆଉ ବହୁତ ବଢ଼ିଆରେ ତିଆରି ହେବ। ସେଥିପାଇଁ ଉପରେ ଶୁଖିଲା ଡ୍ରାଏ ଫ୍ରୁଟ୍ସ ନ ପକାଇ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଆପଣ ଭିଜେଇଥିବେ, ସେଥିରୁ ମୁଠାଏ ଖଣ୍ଡେ ରଖିଦେବେ। କେକ୍ ଟିନ୍ଟାକୁ ଟିକେ ଟ୍ୟାପ୍ କରିଦେବା ଆଉ ବେକ୍ କରିବା ପାଇଁ ନେଇଯିବା। କେକ୍ଟାକୁ ବେକ୍ ହେବା ପାଇଁ ଅଧଘଣ୍ଟେ ଲାଗିଗଲା। 20 ମିନିଟ୍ରେ ଏଇଟା ଟିକେ କଞ୍ଚା ଥିଲା। ତାପରେ 15-20 ମିନିଟ୍ ମୁଁ ଆକୁ ବାହାରେ ଛାଡ଼ି ଦେଇଥିଲି। ବର୍ତ୍ତମାନ କେକ୍ଟା ଥଣ୍ଡା ହେଇ ଆସିଲାଣି, କିନ୍ତୁ ଉଷୁମ ଅଛି। ପ୍ୟାନ୍ରୁ ବାହାର କରିବା। ଗରମ ଥିଲାବେଳେ କେକ୍କୁ କେବେ ବି ପ୍ୟାନ୍ରୁ ବାହାର କରିବେନି, ନହେଲେ ସେଇଟା ଭାଙ୍ଗି ଯାଇପାରେ। ଓଲଟା କରିଦେବା ପ୍ୟାନ୍କୁ। ପଛରେ ଆମେ ରଖିଥିବା ବଟର ପେପରଟାକୁ ବାହାର କରିନେବା। ଆପଣ ଦେଖିପାରୁଥିବେ, କଲର୍ଟା ବି ବହୁତ ପରଫେକ୍ଟ ଆସିଛି ଆଉ ବହୁତ ବଢ଼ିଆରେ ଏଇଟା ବେକ୍ ହେଇଛି। ଏଥିରୁ ଡାଲଚିନି ଆଉ ଅଦାର ଫ୍ଲେଭରଟା ଆସୁଛି। କେକ୍ଟାକୁ ଓଲଟେଇ ଦେବା। ଆପଣ ଦେଖିପାରୁଥିବେ, ଏକଦମ ସ୍ପଞ୍ଜ ହେଇକି ତିଆରି ହେଇଛି ଆଉ ବହୁତ ବଢ଼ିଆ କଲର୍ଟା ବି ଆସିଛି। ଗୋଟେ ଖଣ୍ଡ କାଟିକି ଚେକ୍ କରିକି ଦେଖିବା। ଫ୍ରୁଟ୍ କେକ୍ ଅଥବା ପ୍ଳମ୍ କେକ୍ ନା ବହୁତ ସ୍ପଞ୍ଜି ହେଇନଥାଏ, କାହିଁକିନା ତା ଭିତର ଯାକ ଡ୍ରାଏ ଫ୍ରୁଟ୍ସ ଭର୍ତ୍ତି ହେଇଥାଏ। କାଟିଲା ବେଳକୁ ଟିକେ ଟିକେ ଡ୍ରାଏ ଫ୍ରୁଟ୍ସରେ ଲାଗିକି ସେଇଟା ରୁକିଲା ଭଳିଆ ଲାଗିଥାଏ। ତାକୁ ଆପଣ କାଟି ନେବେ। ଆଉ ଗୋଟେ ପିସ୍ ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଭିତରେ ଦେଖିପାରୁଥିବେ, ଡ୍ରାଏ ଫ୍ରୁଟ୍ସ, କାଜୁ, କିସମିସ୍, ଚେରି ସବୁ ଦିଶୁଛି ଆଉ ବହୁତ ବଢ଼ିଆରେ ଏଇଟା ସଫ୍ଟ ହେଇକି ତିଆରି ହେଇଛି। ଏ ରେସିପିଟା ଏଥର ଖ୍ରୀଷ୍ଟମାସରେ ଆପଣ ନିଶ୍ଚୟ ଥରେ କରନ୍ତୁ, ଦେଖିବେ ବହୁତ ବଢ଼ିଆରେ ତିଆରି ହେବ। କେତେଟା ଷ୍ଟେପ୍ ଆର ଅଛି, ଯେଉଁଟାକି ଡ୍ରାଏ ଫ୍ରୁଟ୍ସ ସୋକିଂ ଠାରୁ ଆରମ୍ଭ କରିକି ମସଲାରେ ଯେଉଁଟା ଅଦା ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡ ପକାଇବାଟା ଆର ପ୍ରପର୍ ଫ୍ଲେଭର୍ ଆଣିଥାଏ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।